Hi, how are you all? I hope you are doing good. In this class today, we'll learn the meaning of make out. Okay. ଆଜି କ୍ଲାସ୍ ଆମେ କ'ଣ ଦେଖିବା ନା ମେକ୍ ଆଉଟ୍ର ମିନିଂ ଏବଂ ତାକୁ ଆମେ କେମିତି ସେଣ୍ଟେନ୍ସରେ ୟୁଜ୍ କରିବା। ହେଲା, ମେକ୍ ଆଉଟ୍ ହେଉଛି ଗୋଟେ ଫ୍ରେଜାଲ୍ ଭାର୍ବ। କାହିଁକି ତାକୁ ଫ୍ରେଜାଲ୍ ଭାର୍ବ କୁହାହେଉଛି ନା ଏକରୁ ଅଧିକ ୱାର୍ଡ଼ ଅଛି, ଗୋଟେ ଫ୍ରେଜ୍ ହିସାବରେ ଇଏ ରହୁଛି ନା ନାହିଁ ମେକ୍ ଆଉଟ୍। ତେଣୁ ଏ ଗୋଟେ ଫ୍ରେଜାଲ୍ ଭାର୍ବ, ତା'ର ମିନିଂ କ'ଣ ବୁଝିବା ଏବଂ ତାକୁ କେମିତି ଆମେ ସେଣ୍ଟେନ୍ସରେ ୟୁଜ୍ କରି ଶିଖିବା, ହେଲା କି ନାହିଁ? ଯଦି ଆମେ ସେଣ୍ଟେନ୍ସରେ ୟୁଜ୍ କରିଦେଲେ, ତାହେଲେ ଆମେ କଥା କହିଲା ବେଳେ ଆମେ ମେକ୍ ଆଉଟ୍ ୱାର୍ଡ଼ ଆମେ ୟୁଜ୍ କରିପାରିବା, ମାନେ ମେକ୍ ଆଉଟ୍ ଫ୍ରେଜାଲ୍ ଭାର୍ବ ଆମେ ୟୁଜ୍ କରିପାରିବା, ହେଲା କି ନାହିଁ? ଆଚ୍ଛା, କ'ଣ ଲେଖା ହେଇଛି? To see, hear or understand something, STH ମାନେ ହେଲା something, or someone with difficulty. ତା ମାନେ ଟୁ ସି ଦେଖିବା, ଶୁଣିବା କିମ୍ବା ବୁଝିବା, ସମଥିଙ୍ଗ ମାନେ କୌଣସି ଜିନିଷକୁ, କୌଣସି ସିଚୁଏସନ୍କୁ କିମ୍ବା କୌଣସି ବ୍ୟକ୍ତିକୁ, ୱିଥ୍ ଡିଫିକଲ୍ଟି ମାନେ କଷ୍ଟରେ ବୁଝିବା, ଜଣକୁ କଷ୍ଟରେ ବୁଝିବା ବା କୌଣସି ଜିନିଷକୁ କଷ୍ଟରେ ଦେଖିବା ବା କୌଣସି ଶବ୍ଦକୁ ଆମେ କଷ୍ଟରେ ଶୁଣିବା। ତେଣୁ ସେଇଠି କୁହାଯାଏ ମେକ୍ ଆଉଟ୍, ମାନେ କଷ୍ଟରେ ବୁଝିବା, କଷ୍ଟରେ ଦେଖିବା, କଷ୍ଟରେ ଶୁଣିବା। ତା'ର ମିନିଂ ହେଉଛି କ'ଣ ନା ମେକ୍ ଆଉଟ୍, ମାନେ ଇଏ ହେଉଛି ମେକ୍ ଆଉଟ୍ର ମିନିଂ, ହେଲା କି ନାହିଁ? ତେଣୁ ଯଦି ଆମେ ୟାକୁ ସେଣ୍ଟେନ୍ସରେ ୟୁଜ୍ କରି ଶିଖିବା, ତେଣୁ ତା'ର ମିନିଂଟାକୁ ଆମେ ଆହୁରି ଡିପ୍ଲି ବୁଝିପାରିବା। ହେଲା, ଦେଖିବା ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଅଛି। I can't make out the faces in this photograph. ତା ମାନେ ଗୋଟେ ଫଟୋଗ୍ରାଫରେ ସେ କ'ଣ କହୁଛି? I can't make out, ମୁଁ ମେକ୍ ଆଉଟ୍ କରିପାରୁନାହିଁ। କ'ଣ ନା ଦ ଫେସେସ୍, ମୁହଁ, ମାନେ ଫେସେସ୍ ବହୁବଚନ ଅଛି, ହେଲା, ମୁହଁ ଗୁଡ଼ିକ, ଇନ୍ this photograph ମାନେ ଏଇ ଫଟୋଗ୍ରାଫରେ। ତାମାନେ ଗୋଟେ ଫଟୋଗ୍ରାଫ ଅଛି ବା ଫଟୋ ଅଛି, ସେଥିରେ ଏକରୁ ଅଧିକା ଲୋକ ଅଛନ୍ତି, ତାଙ୍କ ମୁହଁଟା, ତାଙ୍କ ଫେସ୍ଟା କ୍ଲିଅରଲି ଭିଜିବୁଲ୍ ହେଉନାହିଁ, ହେଲା କି ନାହିଁ? ତାମାନେ ଏଠି ମେକ୍ ଆଉଟ୍ ଆସିଲା। I can't make out ମାନେ କ୍ଲିଅରଲି ଦେଖିପାରୁନାହିଁ, ଆଉ ମୁଁ କ୍ଲିଅରଲି ଦେଖିପାରୁନାହିଁ। I can't make out the faces in this photograph. Either clearly ଦେଖିପାରୁନାହିଁ ବା ତାକୁ କହିପାରିବା ଆମେ କ୍ଲିଅରଲି ତାକୁ ରେକଗ୍ନାଇଜ୍ କରିପାରୁନାହିଁ ଫଟୋଗ୍ରାଫରେ କିଏ କିଏ ଅଛନ୍ତି ବୋଲି, ହେଲା କି ନାହିଁ? ଏଠି ବୁଝିଗଲେ ମେକ୍ ଆଉଟ୍ର ମିନିଂ ଯେ କ୍ଲିଅରଲି ଦେଖିବା। I can't make out the faces in this photograph, ହେଲା କି ନାହିଁ? ଆଚ୍ଛା, ଏବେ ଦେଖିବା ଆମେ second sentence. I can't make out your writing. ତୁମର ଯେଉଁ ଲେଖା ତାକୁ ମୁଁ ମେକ୍ ଆଉଟ୍ କରିପାରୁନାହିଁ। ତାମାନେ କ'ଣ? ସେ ଯେଉଁ ଲେଖିଛନ୍ତି, ଏ ଛାଟି ମାଟି ଲେଖିଛନ୍ତି ଆଉ, ହେଲା କି ନାହିଁ? ସିଏ କ'ଣ କରୁଛନ୍ତି? I can't make out, ମୁଁ ମେକ୍ ଆଉଟ୍ କରିପାରୁନାହିଁ। ତାମାନେ କ'ଣ? କ୍ଲିଅରଲି ତାକୁ ଦେଖିପାରୁନାହିଁ, ସେ ଲେଖାଟା କ'ଣ ଲେଖିଛନ୍ତି ପଢ଼ି ହେଉନାହିଁ। I can't make out ବା ବୁଝି ହେଉନାହିଁ, ଅଣ୍ଡରଷ୍ଟାଣ୍ଡିଂ ଅଛି ମେକ୍ ଆଉଟ୍ ମାନେ, ହେଲା କି ନାହିଁ? ତେଣୁ ଲେଖାକୁ ଆଇଦର କ୍ଲିଅରଲି ସେଇଟା ଦେଖାଯାଉନାହିଁ କିମ୍ବା କ୍ଲିଅରଲି ବୁଝି ହେଉନାହିଁ। ସେ ଲେଖା ହେଲା I can't make out your writing, ତୁମ ଲେଖାକୁ ମୁଁ ବୁଝିପାରୁନାହିଁ ବା ଦେଖିପାରୁନାହିଁ, ହେଲା କି ନାହିଁ? ଆଚ୍ଛା, ଥାର୍ଡ଼ ସେଣ୍ଟେନ୍ସ ଦେଖିବା। The numbers are too small, I can't make them out at all. ମାନେ ନମ୍ବର୍ସ ମାନେ ସଂଖ୍ୟା ଗୁଡ଼ାକ ବହୁତ ଛୋଟ ଛୋଟ ସଂଖ୍ୟା ଲେଖା ହେଇଛି, ଯାହାଫଳରେ ମୁଁ ଆଦୌ ତାଙ୍କୁ ମେକ୍ ଆଉଟ୍ କରିପାରୁନାହିଁ, ମାନେ ଆଦୌ ଦେଖିପାରୁନାହିଁ ସଂଖ୍ୟା ଗୁଡ଼ାକ, ଏତେ ଛୋଟ ଲେଖା ଅଛି, ହେଲା କି ନାହିଁ? ସେଥିପାଇଁ ଲେଖା ହେଲା the numbers are too small, I can't make them out at all, ହେଲା କି ନାହିଁ? ଆସିଲା ଏଠି ମେକ୍ ଆଉଟ୍, ଏଠି ମେକ୍, ଏଠି ଆଉଟ୍। ତାପରେ ଆସିଲା fourth sentence. I can't make out what he saying. ମୁଁ ବୁଝିପାରୁନାହିଁ what Hi ସେଇଂ, ସେ କ'ଣ କହୁଛନ୍ତି। ଆସିଲା ଏଠି ମେକ୍ ଆଉଟ୍ ମାନେ କ'ଣ? ଅଣ୍ଡରଷ୍ଟାଣ୍ଡ, ହେଲା କି ନାହିଁ? I can't make out what he saying, ସେ କ'ଣ କହୁଛନ୍ତି ମୁଁ ବୁଝିପାରୁନାହିଁ। ବା ଏ ସେଣ୍ଟେନ୍ସକୁ ଆମେ ଯଦି ପାଷ୍ଟରେ କହିପାରିବା ଆମେ, I couldn't make out what he was saying. ତାହେଲେ କ୍ୟାଣ୍ଟ ଜାଗାରେ ଆମେ କୁଡଣ୍ଟ ଲେଖିଦେଇପାରିବା, ଇଜ୍ ଜାଗାରେ ଆମେ ୱାଜ୍ ଲେଖିଦେଇପାରିବା, ଯାହାଫଳରେ ସେଣ୍ଟେନ୍ସ କ'ଣ ଆସିବ? I couldn't make out what he was saying. ମୁଁ ବୁଝିପାରିଲି ନାହିଁ ସେ କ'ଣ କହୁଥିଲେ। ବୁଝିହେଲା କି ନାହିଁ? ଆଚ୍ଛା, ତାପରେ ଆସିଲା last sentence. No one can make out how the fire started. ଏଠି ମେକ୍ ଆଉଟ୍ ମାନେ ବୁଝିପାରିବା, ହେଲା, ମାନେ କଷ୍ଟରେ ବୁଝିବା ଯେଟା କହନ୍ତି। No one can make out ମାନେ କେହି ଜଣେ ବୁଝିପାରୁନାହାନ୍ତି, ହାଉ ଦ ଫାୟାର ଷ୍ଟାର୍ଟେଡ଼, ନିଆଁ କେମିତି ଲାଗିଲା, ହେଲା କି ନାହିଁ? No one can make out how the fire started. ତେଣୁ ଏସବୁ ସେଣ୍ଟେନ୍ସ ପଢ଼ିଲା ପରେ ଆମେ ପୁରା ଭଲସେ ବୁଝିଗଲେ ଯେ ମେକ୍ ଆଉଟ୍ ମାନେ ହେଲା ଗୋଟେ କ୍ଲିଅରଲି ବୁଝିବା, ଶୁଣିବା ବା ଦେଖିବା, ବା ତାକୁ ମଧ୍ୟ କହୁଛେ ଆମେ ଯେ ଡିଫିକଲ୍ଟ ମାନେ ବହୁତ କଷ୍ଟ କରି ତାକୁ ବୁଝିବା ଆଉ। ତେଣୁ ଇଏ ଥିଲା ଆମର ଫ୍ରେଜାଲ୍ ଭାର୍ବ କ'ଣ? ମେକ୍ ଆଉଟ୍। ତେଣୁ କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବ। ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍କୁ ଲାଇକ୍ କରିବ, ତୁମ ସାଙ୍ଗଙ୍କ ସହିତ ସେୟାର କରିବ।
ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲ୍ କ'ଣ କରିବ? ସବସ୍କ୍ରାଇବ୍ କରିବ। ରହିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏ ବାଏ।